Hi friends, welcome back my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲରୁ ଜାଣିସାରିବେଣି ମୁଁ ଆଜି କାହା ବିଷୟରେ କହିବାକୁ ଆସିଛି, ଆପଣମାନଙ୍କୁ ଜଣେଇବି ସେ ବିଷୟରେ। ଆଉ ସେଇ ଯେଉଁ ଟପିକ୍ଟା ରହିଛି ନା, ସେଇଟା ଆମ ପ୍ରତିଟି ଝିଅ ପାଇଁ ଆଉ ପ୍ରତିଟି ହାଉସ୍ ୱାଇଫ୍ ପାଇଁ, ପ୍ରତିଟି ଲେଡ଼ିଜ୍ ପାଇଁ ବେଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଭାବେ। କାହିଁକି ନା ଆମେ ଝିଅମାନେ ଯେତେ ସଜେଇ ହେବାକୁ ଭଲ ପାଉନା, ବାସ୍ ସେଇଥିପାଇଁ ଆମେ ସବୁବେଳେ ଚାହୁଁ ଯେ ଆମକୁ ଗୋଟେ ଜିନିଷ, ଭଲ ଜିନିଷ କମ୍ ରେଟ୍ରେ ମିଳୁ ଆଉ ଭଲ ମିଳୁ। ତେଣୁ ସେଇ ରେଟ୍, ଭଲ ଜିନିଷ ଆଉ ଭଲ ଜିନିଷ ପାଇବା, ପୁଣି କମ୍ ରେଟ୍ରେ ପାଇବା, ସେଇଟା ଆଜିକାଲି ଟିକେ କମ୍ ମିଳେ। କାହିଁକିନା ଏଇ ଜିନିଷଟା ସବୁବେଳେ ସବୁଠି ଆଭେଲେବୁଲ୍ ନଥାଏ। କିନ୍ତୁ ଆମେ ସେଇ ଜିନିଷଟା ହିଁ ବାରମ୍ବାର ବାରମ୍ବାର ଖୋଜି ଚାଲେ ଯେ ସେଇ ଜିନିଷଟା କେଉଁଠି ମିଳିବ। ତ ମୁଁ ଆପଣମାନଙ୍କୁ ଆଜି ବିୟୁଟି ଆଉ କସ୍ମେଟିକ୍ ଉପରେ ଗୋଟେ ଭଲ ଆପ୍ ବିଷୟରେ କହିବି, ଗୋଟେ ଭଲ ଜିନିଷ ସଜେଷ୍ଟ କରିବି। ଆଉ ଆପଣ ଯଦି ସେଇଥିରେ ଯିବେ, ତାହେଲେ ନିଶ୍ଚିନ୍ତ 100% ସାଟିସ୍ଫ୍ୟାକ୍ସନ୍ ପାଇବେ ଯେ ହଁ, ମୁଁ ଅଳ୍ପ ପଇସା ଦେଇକି ଗୋଟେ ଭଲ ବିୟୁଟି ପ୍ରଡ଼କ୍ଟ କିଣିଛି, ଗୋଟେ ଭଲ କସ୍ମେଟିକ୍ ଜିନିଷ କିଣିଛି, ଗୋଟେ ମୋ ମନ ଲାଗି ଜିନିଷଟେ ପାଇଛି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ପ୍ରଥମେ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ କ୍ଲିକ୍ କରନ୍ତୁ। ତାଦ୍ୱାରା ଆପଣମାନେ ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓ ମାନେ ପ୍ରଥମେ ଦେଖିପାରିବେ, ଯାହାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଜି ଆମେ ଯେଉଁ ଟପିକ୍ ବିଷୟରେ ରଖିଛେ ଯେ ବିୟୁଟି ପ୍ରଡ଼କ୍ଟ କମ୍ ଦାମରେ ଭଲ ଜିନିଷ, ଯାହାକି ଏବେ ମିଳିବା କଷ୍ଟ। କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇବି ଗୋଟେ ବଢ଼ିଆ ଆପ୍ ବିଷୟରେ, ଯେଉଁଟା ଶୁଣିଲା ପରେ ଆପଣ ବହୁତ ଖୁସି ହେଇଯିବେ। ବୋଧେ କେହି କେହି ଜାଣିଥିବେ, ଯଦି କିଏ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ, ତାଙ୍କ ନଲେଜ ପାଇଁ ମୁଁ ଆଉ ଟିକେ ଜଣେଇଦେବି। ତ ଆମେ ଯେତେବେଳେ ବେସିକାଲି ଗୋଟେ ଜିନିଷ କିଣେ, ଆଉ ଯେତେବେଳେ ଗୋଟେ ସପ୍କୁ ଯାଏ, ଆମେ ଜିନିଷଟେ କିଣେ, ସେତେବେଳେ କ'ଣ ଦେଖେ ନା, ଫାଷ୍ଟ ଦେଖେ ତା'ର ପ୍ରାଇସ୍ କେତେ ଅଛି, ଆଉ ତା'ର ଅଫର୍ କେତେ ରହିଛି, ତା ଉପରେ ଅଫର୍ ପ୍ରାଇସ୍ କେତେ ରହିଛି, ଆଉ ସେ କେଉଁ ବ୍ରାଣ୍ଡର, ଆଉ ତା'ର କ୍ୱାଲିଟି କେତେ। ବାସ୍, ଆମେ ଏଇ ଚାରିଟା ଜିନିଷ ଝିଅମାନେ ପ୍ରଥମେ ଦେଖୁ ଯେ ଆମର ଏଇ ଚାରିଟା ଭିତରୁ ସେଇ ପ୍ରଡ଼କ୍ଟରେ କ'ଣ ଅଛି। ତ ଆମେ ଯେତେବେଳେ ବେସିକାଲି ଯାଉ ସପ୍କୁ, ଆମେ ମାଗୁ ଯେ ଆମର ଗୋଟେ ଫାଉଣ୍ଡେସନ୍ ଦରକାର ଅଛି। ତ ସେ ଆମକୁ ଯେତେବେଳେ ଫାଉଣ୍ଡେସନ୍ଟେ ଦେଖାଏ କିମ୍ବା ଲାଇନର୍ଟେ ଦେଖାଏ ବା କାଜଲଟେ ଦେଖାଏ, ତ ଆମେ ସେତେବେଳେ ଦେଖୁ ଯେ ହଁ, ପଚାରୁ ଯେ ତା'ର ପ୍ରାଇସ୍ କେତେ ଅଛି। ତ ପ୍ରଡ଼କ୍ଟ ଅନୁଯାୟୀ ସେ ଯେତେବେଳେ ପ୍ରାଇସ୍ କହେ, ସେତେବେଳେ ଯେତେବେଳେ ଧରନ୍ତୁ ଗୋଟେ ଫାଉଣ୍ଡେସନ୍ର ସେ ପ୍ରାଇସ୍ କହିଲା 400, 450 ବା 500 କି 550। ଭଲ ଯେତେ ବ୍ରାଣ୍ଡ ଉପରକୁ ଯିବେ, ସେତେ ଭଲ ଭଲ ବ୍ରାଣ୍ଡକୁ ଯିବେ, ସେ ଅଧିକ ଅଧିକ ପ୍ରାଇସ୍ କହି ଚାଲନ୍ତି। ସେତେବେଳେ ଆମ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଆସେ ଯେ ଆମ ମାଇଣ୍ଡଟା ସାଙ୍ଗେ ସାଙ୍ଗେ ମନି ପର୍ସକୁ ପଳେଇ ଆସେ ଆଉ ଆମେ ସେଇଠି ଭାବେ ଯେ ଆରେ ନାଇଁ ନାଇଁ, ବହୁତ ପଇସା ହେଇଯିବ ମ, ଆଉ ଫାଇନାଲି କେତେ ନେବେ? ତ ଫାଇନାଲି ସେ କାଟି କାଟି 5 ଟଙ୍କାରୁ 10 ଟଙ୍କା କାଟନ୍ତି, ତାଠୁ ବିଲକୁଲ କାଟିବାକୁ ରାଜି ହୁଅନ୍ତିନି। ତ ସିଏ ଆମକୁ କୁହନ୍ତି ଯେ ନାଇଁ ନାଇଁ, ଆମର ଏତିକି କିଣା ଅଛି, ଆମେ ଆଉ ଏଠୁ ଅଧିକ କାଟିପାରିବୁନୁ। ତ ଏଇଟା ସମସ୍ତଙ୍କ ସହିତ ଘଟେ, କେବଳ ମୋ ସହିତ ନୁହଁ, ଆପଣମାନଙ୍କ ସହିତ ବି ଘଟିଥିବ। ଯଦି ସେମିତି କେବେ ଘଟିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କାହିଁକିନା ଏଇଟା ଗୋଟେ କମନ୍ କଥା ଆମ ଝିଅମାନଙ୍କ ସହିତ, ଏଇଟା ସବୁବେଳେ ହିଁ ଘଟେ। ଆମେ କହେ, କିନ୍ତୁ ସେମାନେ ସେଇଆ ହିଁ ଆମକୁ ରିଟର୍ଣ୍ଣରେ ସଫର କହେ ଯେ ହଁ, ଯେଉଁ ମୋତେ ତ ଏତିକି କିଣା ମିଳୁଛି, ତାଠୁ ମ୍ୟାଡ଼ାମ୍ ଆଉ କିଛି କାଟି ହେବନି, ବାସ୍ ଏତିକିରେ ନେବ, ଏତିକି ହିଁ ହେବ, ତ ଅଧିକ କେହି କାଟନ୍ତିନି। ସେତେବେଳେ କ'ଣ କରେ ନା, ଆମେ ସେ ଜିନିଷ ଆଉ କିଣେନି। ତ ଆମେ ଟିକେ ନିରାଶ ହେଇଯାଉ, ଆମେ କିଣେନି। ଆମେ କହୁ ହଉ ଚାଲ, ଠିକ୍ ଅଛି। ଯେଉଁମାନଙ୍କର ପାଖରେ ପଇସା ଅଛି ତ ସେମାନେ କିଣିଦେବେ, ସେଟା ଗୋଟେ ବଡ଼ କଥା ନୁହଁ, ଯେଉଁମାନଙ୍କ ପାଖରେ ଆଭେଲେବୁଲ୍ ପଇସା ରହୁଛି। କିନ୍ତୁ ସମସ୍ତଙ୍କ ପାଖରେ ଯେ ସଫିସିଏଣ୍ଟ ପଇସା ରହୁଛି ଆଭେଲେବୁଲ୍, ସେଟା ବି ତ ମାନେ ନାହିଁ ନା। ତେଣୁ ଯେଉଁମାନେ ଟିକେ ଆମେ ଯେଉଁମାନେ ମଧ୍ୟବିତ୍ତ ପରିବାରରେ ଚଳୁଛେ, ଯେଉଁମାନଙ୍କୁ ଆମମାନଙ୍କୁ ପରିବାର ସହିତ ନେଇକି ଚଳିବାକୁ ପଡ଼ୁଛି। ଆମେ ଗୋଟେ ଫ୍ୟାମିଲି ଭିତରେ ରହୁଛେ, ଜଏଣ୍ଟ ଫ୍ୟାମିଲି ଭିତରେ ରହୁଛେ, ସେତେବେଳେ ସେଇଟା ସମ୍ଭବ ହୁଏନି। ଆମେ କିଣିବାକୁ ଚାହୁଁଥାଏ କିନ୍ତୁ କିଣିପାରେନି। ତ ସେଇ ଜାଗାରେ କ'ଣ ହୁଏ ନା, ଆମେ କ'ଣ କରେ ନା, ଆମ ମନକୁ ମାରେ ଆଉ ଆମେ ରିଟର୍ଣ୍ଣ କ'ଣ କରେ ନା, ହଉ ଛାଡ଼ନ୍ତୁ, ତାହେଲେ ଠିକ୍ ଅଛି, ଗୋଟେ ବ୍ୟାକ୍ କ୍ଲିପ୍ ଦେଇଦିଅନ୍ତୁ, ତ ଠିକ୍ ଅଛି, ନହେଲେ ଆଉ କ'ଣ ଗୋଟେ ଦେଇଦିଅନ୍ତୁ, ଏମିତି କହିକି ଆମେ ଗୋଟେ ଜିନିଷ କିଣି ଆସେ। କାହିଁକିନା ଆମକୁ ଭଲ ଲାଗେନି, ସେ ଗୋଟେ ସପ୍କୁ ଯାଇଛେ, ଗୋଟେ ଖାଲି ହାତରେ ଆସିବାକୁ ତ ଭଲ ଲାଗେନି। ତ ସେଥିପାଇଁ ଆମେ ତାକୁ କିଣିଦିଏ ଆଉ ଘରକୁ ପଳେଇ ଆସେ। ତ ମାଇଣ୍ଡରେ ପୁଣି ଭାବୁଥାଏ, ମୁଁ ଏଇଟା ଯାଇଥିଲି କିଣିବା ପାଇଁ, କିଣିପାରିଲିନି, ହଁ, ନେକ୍ସଟ ଟାଇମ୍ ଦେଖିବା। ଆମମାନଙ୍କ ଭିତରେ ଏଇଟା ଗୋଟେ ଜେନେରାଲ୍ ଆଉ ଗୋଟେ କମନ୍ କଥା, ଏଇଟା ହୁଏ, ସମସ୍ତଙ୍କ ସହିତ ହୁଏ। ତ ଏବେ ଆଉ ଆପଣମାନେ ବିଲକୁଲ ନିରାଶ ହୁଅନ୍ତୁନି। ମୁଁ ଆପଣମାନଙ୍କ ପାଇଁ ଗୋଟେ, ଯେଉଁମାନେ କଲେଜରେ ଝିଅମାନେ ବି ପଢ଼ୁଛନ୍ତି, ଯେଉଁମାନେ ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ମାନେ ଆମେ ଯେଉଁ ହାଉସ୍ ୱାଇଫ୍ ମାନେ ଅଛୁ ନା, ଆମେ ସବୁବେଳେ ଟଙ୍କେ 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 ବହୁତ ଯୋଡ଼ି ଯୋଡ଼ି ରଖୁ, କାହିଁକିନା ଆମ ପାଇଁ ସେ ଟଙ୍କାଟା ମୂଲ୍ୟବାନ। ଆମେ ସବୁବେଳେ ଚାହୁଁ ଯେ ଆମେ ସଜେଇ ହେବୁ, ଆମେ ଭଲ ଜିନିଷ ପିନ୍ଧିବୁ, କିନ୍ତୁ ଆଗ ଫ୍ୟାମିଲିକୁ ଦେଖୁ। ଆଗ ଫ୍ୟାମିଲିର ସବୁ ତାଙ୍କର ଇମ୍ପୋର୍ଟାନ୍ସ ପୁରା ହେଇସାରିଲା ପରେ ଆମେ ଆମ ନିଜ ପାଇଁ କିଛି ଗୋଟେ ଜିନିଷ କିଣିବାକୁ ଭାବୁ। ତ ଆପଣମାନେ ବିଲକୁଲ ୱରିଡ୍ ହୁଅନ୍ତୁନି। ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଆପ୍ ବିଷୟରେ କହିବି ଆଉ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ସେ ଲିଙ୍କ୍ ବି ଦେଇଦେଇଛି। ଆପଣମାନେ ଚାହିଁଲେ ସେଇଠିକି ଯାଇକି କ୍ଲିକ୍ କରିକି ବି ସେଇ ଆପ୍କୁ ଯାଇପାରିବେ। ନଚେତ ଆପଣ ମୋବାଇଲରେ ସେ ଆପଣଙ୍କ ନିଜ ମୋବାଇଲରେ ତାକୁ ଡାଉନଲୋଡ଼୍ କରିବେ। ବିଲକୁଲ ପଇସା ପଡ଼ିବନି, ବହୁତ କମ୍ MB ବି ନେବ, ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ବେଶୀ ବି ନେବନି ଆଉ ବହୁତ ଶସ୍ତାରେ ଆପଣ ଜିନିଷ ପାଇବେ, ଭଲ ପ୍ରଡ଼କ୍ଟର ପାଇବେ। ଗୋଟେ ଦୁଇଟା ନୁହଁ, ହଜାର ହଜାର ପ୍ରଡ଼କ୍ଟ, ହଜାର ହଜାର ଭେରାଇଟିର ଜିନିଷ ପାଇବେ। ଆପଣଙ୍କ ସ୍କିନ୍ ଅନୁଯାୟୀ ଆପଣ ସେଇଠୁ ଜିନିଷ ମାନେ ପରଚେସ୍ କରିପାରିବେ। ତ ସେଠି ବ୍ୟୁଟିସିଆନ୍ ମଧ୍ୟ ଅଛନ୍ତି। ଯଦି ଆପଣମାନଙ୍କର ଏନି କ୍ୱେରିଜ୍ ଅଛି, କୌଣସି ବିଷୟରେ ଡାଉଟ୍ ଅଛି, ଆପଣ ତାଙ୍କୁ ପଚାରିବେ। ତାର କ୍ୱେରିଜ୍ ପଚାରିଲେ ସେ ସାଙ୍ଗେ ସାଙ୍ଗେ ରିଟର୍ନ ରିପ୍ଲାଏ ବି କରନ୍ତି, ବହୁତ ବଢ଼ିଆ ରେସ୍ପନ୍ସ ଦିଅନ୍ତି, ବହୁତ ବଢ଼ିଆ ସର୍ଭିସ୍। ମୁଁ ଆଜି କହୁଛି ଆପଣମାନଙ୍କୁ I heart beauty ସେଲ୍ର ପ୍ରଡ଼କ୍ଟ, ଯେଉଁଥିରେ ଆପଣମାନେ ଦେଖୁଥିବେ, ଟିଭିରେ ବି ଆସୁଛି ତା'ର, ସେ ହେଉଛି ପର୍ପଲ୍। ପର୍ପଲ୍ ନାଁ ଶୁଣି ଆପଣମାନେ ଖୁସି ହେଇଯିବେଣି ନା? କାହିଁକିନା ପର୍ପଲ୍ରେ ଏବେ ଅଧିକାଂଶ ମାନେ ଜିନିଷ କିଣୁଛନ୍ତି। ଯେଉଁମାନେ ପର୍ପଲ୍ରେ କିଣୁଛନ୍ତି, ଆପଣମାନେ ଜାଣିଥିବେ ତା'ର ଅଫର୍ ପ୍ରାଇସ୍ ବହୁତ ବଢ଼ିଆ, ତା'ର ମାନେ ସର୍ଭିସ୍ ବହୁତ ବଢ଼ିଆ, ତା'ର ଡେଲିଭରି ଚାର୍ଜେସ୍ ଖୁବ୍ କମ୍ ଆଉ ତା'ର କ୍ୱାଲିଟି ବହୁତ ବଢ଼ିଆ। ନ୍ୟାଚୁରାଲ୍ ପ୍ରଡ଼କ୍ଟ ଉପରେ ସେ ବେଶୀ ଗୁରୁତ୍ୱ ଦିଏ, ଯେମିତିକି ଗୁଡ଼୍ ଭାଇବ୍ସ, ଆଲ୍ପସ୍, ମାମା ଆର୍ଥ, ୱାଓ, ଏଇ ଜିନିଷ ତାର ପ୍ରଡ଼କ୍ଟ ପୁରା ଭରି ଭରିକି ରହିଛି। ଆଉ ତା ବାଦେ ଲାକ୍ମି, ଲରିଆଲ୍, ନାଇବା, ଏମିତି କାନାଡ଼ା, ବହୁତ ବହୁତ ଜିନିଷ ଅଛି। ମାନେ କେତେ ପ୍ରଡ଼କ୍ଟ ଆପଣ ଚାହୁଁଛନ୍ତି, କେଉଁ ଭେରାଇଟିର ଚାହୁଁଛନ୍ତି, ସେଠି ପୁରା ଆପଣମାନେ ପାଇଯିବେ ଆଉ ଖୁବ୍ ଭଲ ରେଟ୍ରେ ପାଇବେ। କାହିଁକି ନା ସାରା ବର୍ଷ ପର୍ପଲ୍ର ଅପ୍ ଟୁ 40% ଯାଏ ଥାଏ ତା'ର ଅଫର୍ ପ୍ରାଇସ୍। ତେଣୁ ଆପଣମାନେ ପର୍ପଲ୍କୁ ଆପ୍ ଡାଉନଲୋଡ଼୍ କରିନିଅନ୍ତୁ। ଯଦି ନ ପାରୁଛନ୍ତି, ତାହେଲେ ମୁଁ ଯେଉଁ ତଳେ ଡିସ୍କ୍ରିପ୍ସନ୍ ବକ୍ସ ଦେଇଛି, ସେଠି ଲିଙ୍କରେ ଯାଇକି ଡାଇରେକ୍ଟ ପହଞ୍ଚି ଯାଆନ୍ତୁ। ଆଉ ପର୍ପଲ୍ରେ ଆପଣ ଫେସ୍ ୱାଶ୍ କିଣନ୍ତୁ, ଆପଣ କାଜଲ କିଣନ୍ତୁ, ଆପଣ ସିନ୍ଦୁର କିଣନ୍ତୁ, ଆପଣ ଲିପଷ୍ଟିକ୍ କିଣନ୍ତୁ, ଆଇବ୍ରୋ କିଣନ୍ତୁ, ଲାଇନର୍ କିଣନ୍ତୁ, ନେଲ୍ ପଲିସ୍ କିଣନ୍ତୁ। ଦେଖନ୍ତୁ, ଏଇଟା ହେଉଛି ପର୍ପଲ୍ ଆସିଥିଲା ମୋର। ଏଇଟା ମୁଁ ଗୋଟେ ଜିନିଷ କିଣିଥିଲି, ତ ସେଥିରେ ଆସିଥିଲା ଏଇଟା, ମୋର ଫ୍ରି ଅଫର୍ରେ ଆସିଥିଲା ଏଇଟା ନେଲ୍ ପଲିସ୍ଟା। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ତା'ର, ମାନେ କ୍ୱାଲିଟି ବି ବହୁତ ବଢ଼ିଆ। ଆଉ ମୋର ବିଶ୍ୱାସ, ଆପଣମାନେ କିଣିଲା ପରେ, ଥରେ କିଣିଲେ ଆଉ ନେକ୍ସଟ ଟାଇମ୍ କେବେ ବି କହିବେନି ଯେ ମୁଁ ଯାଇକି ସେ ଦୋକାନରେ ଏତେ ଗହଳିରେ ଯାଇକି ଠିଆ ହେଇକି ଗୋଟେ ଆଜ୍ଞା ଏଇଟା ଦେଖାନ୍ତୁ, ଆଜ୍ଞା ସେଇଟା ଦେଖାନ୍ତୁ, ଆଜ୍ଞା ସେଇଟା ଦେଖାନ୍ତୁ। ସେଇଟା ବିଲକୁଲ କସ୍ମେଟିକ୍ ପାଇଁ ଆଉ କରିବାକୁ ପଡ଼ିବନି। ଆପଣ ଘରେ ବସିକି ଆରାମସେ ସପିଂ କରନ୍ତୁ। ଆପଣ ନେଟ୍ ବ୍ୟାଙ୍କିଂ ଯଦି ଅଛି, ନେଟ୍ ବ୍ୟାଙ୍କିଂ ଥ୍ରୁରେ କରିପାରିବେ। ଯଦି ଆପଣ ନେଟ୍ ବ୍ୟାଙ୍କିଂ ଦେବାକୁ ଚାହୁଁନାହାନ୍ତି, ତାହେଲେ ଅର୍ଡ଼ର କଲା ପରେ ଆପଣ ଘରେ ସେ ଡେଲିଭରି ଯେତେବେଳେ ଦେବ, ସେତେବେଳେ ବି ଆପଣ ପଇସା ଦେଇପାରିବେ। କିଛି ତା'ର ପ୍ରୋବ୍ଲେମ୍ ନାହିଁ। ଆଉ ତା'ର ଯେକୌଣସି ଅସୁବିଧା ହେଉଛି, ଆପଣ ଡାଇରେକ୍ଟ ତାଙ୍କୁ ମେସେଜ୍ କରିଦିଅନ୍ତୁ। ମେସେଜ୍ କରିଦେଲେ ସେ ଆପଣଙ୍କ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବେ। ଆବଶ୍ୟକ ସ୍ଥଳେ ସେମାନେ କଲ୍ ବି କରିବେ। ତାଙ୍କର ସର୍ଭିସ୍ ବହୁତ ବଢ଼ିଆ। ଆଉ ଗୋଟେ କଥା କହିବି, ଆମେ ଯେତେବେଳେ ଜିନିଷ ଗୋଟେ କିଣୁଛେ, ସେତେବେଳେ ଆମେ ଚାହେଁ ଯେ କମ୍ ରେଟ୍ରେ ମାନେ ଗୋଟେ ଭଲ ଜିନିଷ, ଯେଉଁଟାକି ଆପଣମାନେ ପର୍ପଲ୍ରେ ପାଇବେ ହିଁ ପାଇବେ। ଯଦି ଆପଣମାନେ ପର୍ପଲ୍ରେ କିଣୁଛନ୍ତି, ଯଦି ଆପଣ ସାଟିସ୍ଫାଏ ନହେଲେ, ତାହେଲେ ମୋତେ କହିବେ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଯେତେ ବି ଝିଅ ଅଛନ୍ତି, ଯଦି କିଣୁଛନ୍ତି, ଯେଉଁ ଲେଡ଼ିଜ୍ ମାନେ ବି ଦେଖୁଛନ୍ତି, ଯଦି କିଣୁଛନ୍ତି ନା, କେବେ ବି ଆପଣମାନେ ନିରାଶ ହେବେନି। ନିହାତି ଖୁସି ହେବେ ଯେ ଯାହା ହଉ ଗୋଟେ ବେଷ୍ଟ ଆପ୍ ଅଛି ଆମମାନଙ୍କ ପାଇଁ। ସବୁ ବର୍ଗରମାନଙ୍କ ପାଇଁ, ସବୁ ବର୍ଗ ଯେଉଁମାନେ ବି ଝିଅ, କଲେଜ ଷ୍ଟୁଡ଼େଣ୍ଟ ବି କିଣିବେ, ମାନେ ଝିଅମାନେ ବି ଆରାମସେ, ସେମାନଙ୍କର ତ ପଇସା ହିଁ, ସେମାନେ ତ ରୋଜଗାର ବି କରିନଥାନ୍ତି ନା, ତ ସେମାନଙ୍କ ପାଇଁ ବି ଅଛି। କାହିଁକି ନା ସେମାନଙ୍କ ପକେଟ୍ ମନିରୁ ବି ସେମାନେ କିଛି କିଛି ବଞ୍ଚେଇକି ରଖନ୍ତି, ଯାହାକି ସେମାନେ ନିଜ ପଢ଼ା ଖର୍ଚ୍ଚରେ କିଛି, ନିଜ ଖାଇବା ପାଇଁ କିଛି, କିଛି ନିଜ କସ୍ମେଟିକ୍ରେ। ଏମିତି ବି ସମସ୍ତେ ଆମେ, ଏଇଟା ନର୍ମାଲ୍, ଏଇଟା ଆମେ ଝିଅମାନେ କଲେଜରେ ବି ଆମେ ଏଇଟା କରେ, କିଛି ଏଇଟା ଗୋଟେ ବଡ଼ କଥା ନୁହଁ। ଆମେମାନେ ରଖିଥାଏ, ସେଇଥିରୁ ଆପଣ ଆରାମସେ କିଣନ୍ତୁ, ଅଳ୍ପ ପଇସାରେ କିଣିବେ, ଭଲ ପ୍ରଡ଼କ୍ଟ କିଣିବେ।
ଆଉ ମୋର ବିଶ୍ୱାସ, ଆପଣମାନେ ବିଲକୁଲ ନିରାଶ ହେବେନି। ଆଉ ଥରେ କିଣିଲା ପରେ ନା ନେକ୍ସଟ ଆପଣ କେଉଁଠିକି ବି ଯିବେନି, ସେ ଚାହିଁବେ ଯେ ପର୍ପଲ୍ରୁ ହିଁ କିଣନ୍ତୁ, କିଣିବାକୁ ଇଚ୍ଛା କରିବେ ଆପଣମାନେ। ଚାଲନ୍ତୁ, ଆପଣମାନଙ୍କୁ ଆଜି ବହୁତ ସାରା କଥା କହିଦେଲି ପର୍ପଲ୍ ବିଷୟରେ। ପର୍ପଲ୍ର ଆଉ ଗୋଟେ ଅଛି ତା'ର, ଆପଣ ଯେତେବେଳେ ଥରେ ପରଚେସ୍ କରିଦେବେ ନା, ସେ ଆପଣଙ୍କୁ ଅଫର୍ ଦେବ, ଗୋଟେ ଇଲାଇଟ୍ ଅଫର୍। ସେ 100 କେତେ ବା 200 କେତେ, ମୋର ଆଉ ଠିକ୍ ସେ ମନେ ନାହିଁ, କାହିଁକିନା ମୁଁ ଦେଢ଼ ବର୍ଷ ତଳେ ତା'ର ଇଲାଇଟ୍ ମେମ୍ବର ହେଇଯାଇଥିଲି। ତ ଏବେ ଆଉ ଚେକ୍ କରିନି ତା'ର ଏବେ କେତେ କ'ଣ ପ୍ରାଇସ୍ ରହିଛି। ତ ସେଇଟା ଯଦି ଆପଣ କରିଦେବେ ନା, ତାହେଲେ ଆପଣଙ୍କ ବିଲକୁଲ ଅସୁବିଧା ହିଁ ହେବନି। ସାରା ବର୍ଷ ଆପଣ ଅଫର୍ ପାଇବେ। ତା'ର ଗୋଟେ ସେ ମାଇଲ୍ ଷ୍ଟୋନ୍ ରଖିଛି ଅଛି ତା'ର। ଆପଣ କିଛି ପରଚେସ୍ କରିଗଲା ପରେ ସେ ମାଇଲ୍ ଷ୍ଟୋନ୍ ଯେତେବେଳେ ଆପଣ କ୍ରସ୍ କରିଯିବେ, ସେ ଆପଣଙ୍କୁ ତା ତରଫରୁ ଗୋଟେ ଗିଫ୍ଟ ଦେବ। ମୋର ବି ଆସିଥିଲା, ମୋର ଗୋଟେ ପରଫ୍ୟୁମ୍ ଆସିଲା, ବହୁତ ସରିଗଲାଣି ମୋର, ନହେଲେ ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ। ସେଇଟା ସରିଗଲାଣି। ସେଇଟା 500 ସମଥିଙ୍ଗ 600ର ଥିଲା। ତ ଆପଣମାନେ କିଣନ୍ତୁ, ଆଉ ସେତେବେଳେ ଯାହା ଥିବ ଆପଣମାନଙ୍କ ପାଇଁ, ସେ ସେତେବେଳେ ସେଇଟା ଆପଣଙ୍କୁ ଫ୍ରିରେ ଦେବ। ଆପଣଙ୍କୁ ବିଲକୁଲ ପଇସା ଦେବାକୁ ପଡ଼ିବନି। ଗୋଟେ ଜିନିଷ କିଣିଲେ ମାନେ ସେ ଅଟୋମେଟିକ୍ ଆଡ଼୍ ହେଇଯିବ। ଧରନ୍ତୁ ଆପଣ ଗୋଟେ ଆପଣଙ୍କର ସେଇ ମାଇଲ୍ ଷ୍ଟୋନ୍ ଆପଣ କମ୍ପ୍ଲିଟ୍ କରିଦେଲେ, ତ ସେ ଅଟୋମେଟିକ୍ ଆପଣ ଯେତେବେଳେ ଗୋଟେ ଫେସ୍ ୱାଶ୍କୁ ମାରିବେ, ତ ଫେସ୍ ୱାଶ୍ ସହିତ ସେ ବିନା ମୁଫ୍ତରେ ସେ ଆଡ଼୍ ହେଇଯିବ। ଆଉ ଆପଣଙ୍କ ଡେଲିଭରି ଆଡ୍ରେସ୍ ସେ ଯେତିକି ଅଛି ପଇସା ଆଉ ତା ପାଇଁ ଦେବାକୁ ପଡ଼ିବନି। ଆପଣ ଯେତିକି ଅଛି ସେତିକି ଦେବେ, କିନ୍ତୁ ଏଇଟା ଆପଣ ଫ୍ରିରେ ପାଇଯିବେ। ତ ସେତେବେଳେ ଆପଣଙ୍କର ଅଫର୍ ଦେଖିକି ସେ ଆପଣଙ୍କୁ ଦେବ। ଚାଲନ୍ତୁ, ଆଜି ମୁଁ ପର୍ପଲ୍ ବିଷୟରେ ଆପଣମାନଙ୍କୁ କହିଲି, ଆପଣଙ୍କ ବିୟୁଟି ପ୍ରଡ଼କ୍ଟ କେଉଁଠୁ କିଣିବେ, କେମିତି କିଣିବେ ତା ବି ଜଣେଇଲି। ଆଶା କରୁଛି ଆପଣମାନଙ୍କୁ କିଛି ବି ବେନିଫିଟ୍ ପାଇବେ। ଯଦି ଟିକିଏ ବି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସବସ୍କ୍ରାଇବ୍ କରିକି ମୋ ସହିତ ଯୋଡ଼ି ହୁଅନ୍ତୁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନେ ମୋ ସହିତ ଯୋଡ଼ି ହେଲେ ଦେଖିପାରିବେ, ଆଉ ବିୟୁଟିର ଦେଖିପାରିବେ, କସ୍ମେଟିକ୍। ଏଇ ଦେଖନ୍ତୁ, ମୁଁ ଯେଉଁ ମେକଅପ୍ କରିଛି, ମୋ ମେକଅପ୍ ମୁଁ ସେଇ ସବୁ ପର୍ପଲ୍ ହିଁ ଆଣିଛି, ବାଇ କରିଛି। ଆଉ ମୁଁ କ'ଣ କ'ଣ ଏସବୁ ୟୁଜ୍ କରିଛି, ମୁଁ ନେକ୍ସଟ ଭିଡ଼ିଓରେ ମୁଁ କ'ଣ ଭିଡ଼ିଓ ମାନେ ମେକଅପ୍ ୟୁଜ୍ କରେ, ସେଇଟା ଆପଣଙ୍କୁ ଜଣେଇବି। ତାପରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କଲେ ହିଁ ମୋତେ ଆଉ କିଛି ଆଗକୁ କରିବାକୁ, ଭିଡ଼ିଓ କରିବାକୁ ଇଚ୍ଛା ହେବ ଆପଣମାନଙ୍କ ପାଇଁ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନଙ୍କର ସପୋର୍ଟ ଦିଅନ୍ତୁ, ବ୍ଲେସିଂ ଦିଅନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ। ସ୍ମାର୍ଟ ସୁନିସ୍ ବ୍ଲଗ୍ର ଆହୁରି ନୂଆ ନୂଆ ଅଧ୍ୟାୟ ସହିତ ଆପଣମାନଙ୍କର ଭାଗିଦାରୀ ଦିଅନ୍ତୁ। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଗୋଟେ ଫ୍ରେଶ୍ କଥାକୁ ନେଇକି ଆପଣମାନଙ୍କ ସାମ୍ନାକୁ ଆସୁଛି। ସେତେବେଳେ ଯାଏ ଆପଣ ସପିଂ କରୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye.